ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ଇଜି ବ୍ରେକଫାଷ୍ଟ ରେସିପି ସେୟାର କରିବି। ସକାଳର ବିଜି ସିଡ୍ୟୁଲ୍ରେ ଆପଣ ଏଇ ରେସିପିକୁ 10 ମିନିଟ୍ରେ ବନେଇକି ତିଆରି କରିପାରିବେ। ଆଉ ସ୍ପେଶିଆଲି ଆପଣ ଛୁଆମାନଙ୍କୁ ଟିଫିନ୍ରେ ବି ଆପଣ ଏଇଟା ବନେଇକି ଦେଇପାରିବେ, ଛୁଆମାନେ ବି ବହୁତ ଖୁସିରେ ଖାଇବେ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ତାଟିଆ ସୁଜି ନେଇଛି। ସୁଜି ଆପଣ କୌଣସି ବି ମୋଟା କିମ୍ବା ପତଳା ସୁଜି ନେଇପାରିବେ। ଏ ସୁଜି ୱେଟ୍ରେ ଦେଖିବାକୁ ଗଲେ 200 ଗ୍ରାମ ହେବ। ଏ ସୁଜିକୁ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ମୁଁ ଏଠି ଏଇ ତାଟିଆର ମେଜରମେଣ୍ଟ ନେଇଛି, ଆଉ ଏଇ ତାଟିଆର ମେଜରମେଣ୍ଟ ହିସାବରେ ମୁଁ ବାକି ସବୁ ମେଜରମେଣ୍ଟ କରିବି। ଆପଣ କୌଣସି କପ୍ କିମ୍ବା ଗ୍ଲାସ୍ ୟୁଜ୍ କରିପାରିବେ, ଆଉ ସେଇ ହିସାବରେ ଆପଣ ବାକି ସବୁ ମେଜରମେଣ୍ଟ କରିବେ। ମୁଁ ଏଠି ଯେଉଁ ତାଟିଆରେ ସୁଜି ନେଇଥିଲି, ସେଇ ତାଟିଆରେ ଗୋଟେ ତାଟିଆ ଦହି ନେଇଛି। ଆପଣ ଦହି ଜାଗାରେ ଘୋଳ ଦହି ବି ନେଇପାରିବେ, ବାସ୍ ଖଟା ହେଇନଥିବା ଦରକାର। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ନେଇଛି। ଏବେ ୟାକୁ ଆମେ ମିକ୍ସ କରିନେବା ଭଲ ଭାବରେ। ଏଠି ମୋତେ ଟାଇଟ୍ ଲାଗୁଛି, ତ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ଯେଉଁ ତାଟିଆରେ ମୁଁ ଦହି ନେଇଥିଲି, ସେଇ ତାଟିଆକୁ ଭଲ ଭାବରେ ଧୋଇକି 1/4 ତାଟିଆ ପାଣି ଆଡ଼୍ କରିଥିଲି। ତାପରେ ଆଉ 1/4 ତାଟିଆ ମୁଁ ପାଣି ନେଇଛି। ଆଉ ଏଇଟା ମୁଁ ଏକା ସାଙ୍ଗରେ ପକାଇବିନି, ଅଳ୍ପ ଅଳ୍ପ କରିକି ପକାଇବି। ଯଦି ଆପଣଙ୍କୁ ଦରକାର ପଡ଼ିବ, ତାହେଲେ ଆପଣ ୟୁଜ୍ ପକାଇବେ। ଏଠି ଦେଖନ୍ତୁ, ମୁଁ 1/4 ନେଇଥିଲି ତାଟିଏ, ତ ଅଧା ମୁଁ ପକାଇଛି ଆଉ ଅଧା ରହିଯାଇଛି। ଆଉ ୟାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି, ନା ବେଶୀ ମୋଟା ଅଛି ନା ବେଶୀ ପତଲା ଅଛି। ବିଲକୁଲ ଏଇଭଳିଆ ହିଁ କନସିଷ୍ଟେନ୍ସି ଆପଣଙ୍କର ହେବା ଦରକାର। ଏଇ ବ୍ୟାଟରଟା ବନେଇବା ପାଇଁ ଆମକୁ ଟୋଟାଲ ଅଧା ତାଟିଆରୁ ଟିକେ କମ୍ ପାଣି ଆମକୁ ଲାଗିଲା। ହେଇପାରେ ତ ଆପଣଙ୍କୁ ଟିକେ ଅଧିକା ପାଣି ବି ଲାଗିପାରେ, କାହିଁକି ସୁଜିର କ୍ୱାଲିଟି ହିସାବରେ ପାଣି କମ୍ ବେଶୀ ହେଇପାରେ। ତ ଚାଲନ୍ତୁ, ଏବେ ଏଇଥିରେ ଆମେ କିଛି ମସଲା ଆଡ଼୍ କରିନେବା। ଏଠି ମୁଁ 2 ବଡ଼ ଚାମଚ ଧନିଆ ପତ୍ର ନେଇଛି କାଟିକି, ଆଉ ଗୋଟେ ଛୋଟ ଚାମଚ ଅଦାକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ 1/4 ଚାମଚ ଜିରା ନେଇଛି। ଆଉ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଆମେ ୟାର ପ୍ରିପାରେସନ୍ କରିନେବା। ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଇନୋ ଆଡ଼୍ କରିବି, ଆଉ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ ପାଣି ଆଡ଼୍ କରିବି। ଆଉ ୟାକୁ ପୁରା ହାଲକା ହାତରେ ଆମେ ମିକ୍ସ କରିନେବା। ଆପଣ ଇନୋ ଜାଗାରେ ବେକିଂ ପାଉଡ଼ର ଦେଇପାରିବେ। ଯଦି ଆପଣ ଏଇସବୁ ଜିନିଷ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏ ବ୍ୟାଟରକୁ ରେଡ଼ି କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ ଦୋସା ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଏଥିରେ ଅଳ୍ପ କିଛି ତେଲ ଦେଇକି ୟାକୁ ଗ୍ରୀସ୍ କରିଦେଇଛି। ଆଉ କୌଣସି ଗୋଟେ ଚାମଚ ଆପଣ ସେଟ୍ କରିନେବେ, ଛୋଟ ଚାମଚ, ଆଉ ସେଇଥିରେ ଗୋଟେ ଗୋଟେ ଚାମଚ କରିକି ଏଭଳିଆ ଆପଣ ପକାଇ ଚାଲିବେ। ସେପ୍ର କିଛି ଟେନସନ୍ ନେବେନି, କୌଣସି ବି ସେପ୍ ହଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆଗେ ସାଇଡ଼୍ରୁ ହିଁ ପକାଇବେ, ତାପରେ ସେଣ୍ଟରକୁ ଯିବେ, କାହିଁକି ସେଣ୍ଟରରେ ବେଶୀ ହିଟ୍ ଥାଏ। ଏବେ ୟାକୁ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ବହୁତ ଜଲ୍ଦି ହେଇଯାଇଥାଏ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ୟାକୁ ଆମେ ଓଲଟେଇ ଦେବା। ଏ ରେସିପିରେ ତେଲ ବହୁତ କମ୍ ୟୁଜ୍ ହୁଏ। ଆପଣ ଚାହିଁଲେ ୟାକୁ ଏଇଭଳିଆ ବି ଖାଇପାରିବେ, କିନ୍ତୁ ଆମେ ଏଥିରେ ସ୍ପେଶିଆଲି ଗୋଟେ ତଡ଼କା ଦେବା। ଛୁଆମାନଙ୍କୁ ଟିଫିନ୍ ଦେବାର ଅଛି, ତ ତାଙ୍କୁ ଯେମିତି ବହୁତ ଭଲ ଲାଗିବ। ଏଇଭଳି ଭାବରେ ଆମେ ସବୁଗୁଡ଼ିକୁ ବନେଇଦେବା। ଏଇ ରେସିପିଟି ବନେଇବା ପାଇଁ ଆମକୁ ନା କୌଣସି ଇଡ଼ଲି ଛାଞ୍ଚ ଦରକାର, ନା ଅପମ ପ୍ଲେଟ୍ ଦରକାର। ଆପଣ ଫଟାଫଟ ଏଇଭଳି ଭାବରେ ତାୱାରେ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବନେଇ ଦେଇଛି, ଆଉ ଏଗୁଡ଼ା ବହୁତ ସଫ୍ଟ ବି ଅଛି। ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ବି ଦେଖାଉଛି। ତ ଚାଲନ୍ତୁ, ଏବେ ୟାର ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରିଦେଇଛି ଅଲରେଡ଼ି, ଆଉ ଏଥିରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ଏଥିରେ ଗୋଟେ ଚାମଚ ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲା ପରେ ଏଥିରେ ଗୋଟେ ଚାମଚ ରସୁଣକୁ କାଟିକି ନେଇଛି, 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ଦେଇଛି ଏଥିରେ, ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ନେଇଛି, ୟାକୁ ବି ଆମେ ଫ୍ରାଏ କରିନେବା ଏଥିରେ। ଏବେ ଏଥିରେ କିଛି ଭୁସୁଙ୍ଗା ପତ୍ରକୁ ବି ଆଡ଼୍ କରିଦେବା, ଆଉ ୟାକୁ ବି ଫ୍ରାଏ କରିନେବା। ଏବେ ଏଥିରେ ଆପଣଙ୍କର ମନପସନ୍ଦ ହିସାବରେ ଆପଣ ଭେଜିଟେବଲ୍ ଆଡ଼୍ କରିପାରିବେ। ମୁଁ ଏଥିରେ 2 ବଡ଼ ଚାମଚ ଗାଜର, 2 ବଡ଼ ଚାମଚ ସିମଲା ମିର୍ଚକୁ କାଟିକି ନେଇଛି, ୟାକୁ ବି ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, ବାସ୍ କ୍ରଞ୍ଚି ରଖିବା। ଏଥିରେ 1/4 ଚାମଚ ଲୁଣ ଆଉ ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେବା, ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିନେବା।
ଏବେ ଏଥିରେ ଆମେ କିଛି ସସ୍ ଆଡ଼୍ କରିବା। ମୁଁ ଗୋଟେ ଚାମଚ ଟମାଟୋ ସସ୍ ନେଇଛି, ଗୋଟେ ଚାମଚ ଚିଲି ସସ୍ ନେଇଛି, ଆଉ ଏଥିରେ ଅଧା ଛୋଟ ଚାମଚ ସୋୟା ସସ୍ ନେଇଛି ଆଉ ଗୋଟେ ଚାମଚ ସେଜୱାନ୍ ସସ୍ ନେଇଛି। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 1/4 କପ୍ ପାଣି ଆଡ଼୍ କରିଦେବା, ୟାନି 4 ବଡ଼ ଚାମଚ ପାଣି ଆଡ଼୍ କରିଦେବେ। ଆଉ ୟାକୁ ଟିକେ ଫୁଟିବାକୁ ଦେବା ଆମେ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ପ୍ରିପେୟାର କରିଥିଲେ ସୁଜିର, ସେଇ ସବୁଗୁଡ଼ିକୁ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ୟାକୁ ଏ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେବା ଆଉ ୟାକୁ ବି ଏଥିରେ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିନେବା। ଏଇ ଜଳଖିଆ ରେସିପିଟି ଦେଖାଯାଉଛି ଯେଉଁ ଭଳିଆ, ଖାଇବାରେ ବି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।